ଅଙ୍କିତାଙ୍କ କଥା ଶୁଣିଲେ ନିଶ୍ଚିତାଙ୍କ ଦୁଃଖ ବୁଝନ୍ତୁ ସୁରଜ। ନିଶ୍ଚିତାଙ୍କୁ ନ୍ୟାୟ ଦେଇପାରିବେ ସୁରଜ। ବିଜେଡି ସରକାର ଠକିଥିଲା, ମୋହନ ସରକାର ଉପରେ ରହିଛି ଭରସା। ସବୁଠି ଗୋଟିଏ ଚର୍ଚ୍ଚା, ନିଶ୍ଚିତାନନ୍ଦଙ୍କୁ କେବେ ଭେଟିବେ ସୁରଜ? ଆରମ୍ଭରୁ ସୂର୍ଯ୍ୟବଂଶୀ ସୁରଜଙ୍କ ଉପରେ ରହିଛି ଭରସା। ଅନେକ ସମୟରେ ଦୁଃଖୀଙ୍କ ଦରଦୀ ବନ୍ଧୁ ସାଜିଥାନ୍ତି ସୁରଜ। ଭିନ୍ନ ରାଜନୀତିରେ ସମାଜ ସେବାର ଏକ ନିଆରା ଉଦାହରଣ ପାଲଟିଛନ୍ତି ସୁରଜ। କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଅନ୍ତର୍ଗତ ଅସୁରାଳି ଗ୍ରାମର ଅକ୍ଷୟ ସାହୁଙ୍କ ଝିଅ ସୁଶ୍ରୀ ଅଙ୍କିତାଙ୍କ ସମାଜ ସେବାକୁ ଦେଖି ତାଙ୍କୁ ଭେଟିଥିଲେ ଏବଂ ଉତ୍ସାହିତ କରିଥିଲେ। ଏବେ ସେମିତି କଟକର କୁନି ଝିଅ ନିଶ୍ଚିତାନନ୍ଦର ଦୁଃଖ ଶୁଣନ୍ତୁ ବୋଲି ଲୋକମାନେ ନିବେଦନ କରୁଛନ୍ତି। ବିଜେଡି ଶାସନରେ ଅତ୍ୟାଚାରିତ ହୋଇଥିବା ନିଶ୍ଚିତାନନ୍ଦ ଜନତାଙ୍କ ସରକାର ବୋଲାଉଥିବା ମୋହନ ସରକାରଙ୍କୁ ନ୍ୟାୟ ମାଗିଛି। ତେବେ ଏନେଇ ସୋସିଆଲ ମିଡିଆରେ ଭାଇରାଲ ହେଉଥିବା କୁନି ଝିଅ ନିଶ୍ଚିତାନନ୍ଦଙ୍କ ଭିଡିଓ ଆମ ନଜରକୁ ଆସିବା ପରେ ଆମେ ଏକ ଖବର ପ୍ରସାରଣ କରିଥିଲୁ, ଯାହାର ଲିଙ୍କ ଆମ ଡିସ୍କ୍ରିପସନରେ ଦିଆଯାଇଛି। ଆପଣ ଚାହିଁଲେ ନିଜେ ଯାଇ ଚେକ୍ କରିପାରିବେ। ଭିଡିଓକୁ ଏ ଯାବତ୍ ପାଖାପାଖି 3 ଲକ୍ଷ ଲୋକ ଦେଖିସାରିଥିବା ବେଳେ ଅନେକ ଲୋକ ନିଜର ମତ ପ୍ରକାଶ କରି କେବଳ ଗୋଟିଏ କଥା ସୂଚାଇବାକୁ ଚାହୁଁଛନ୍ତି ଯେ କୁନି ଝିଅକୁ ନ୍ୟାୟ ମିଳୁ। ଅନ୍ୟପଟେ ଏହି ଝିଅକୁ ସୁରଜ ଭେଟି ନ୍ୟାୟ ଦିଅନ୍ତୁ ବୋଲି ସାଧାରଣ ଲୋକେ ସୋସିଆଲ ମିଡିଆ ମାଧ୍ୟମରେ ନିବେଦନ କରୁଛନ୍ତି। ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଅନୁମତି ନେଇ ଯୁବ ନେତା ତଥା କ୍ରୀଡ଼ାମନ୍ତ୍ରୀ ସୂର୍ଯ୍ୟବଂଶୀ ସୁରଜ ନିଶ୍ଚିତାନନ୍ଦଙ୍କ ଅଭିଯୋଗ ଉପରେ ବିଚାର କରନ୍ତୁ ବୋଲି ଅନେକ କହୁଛନ୍ତି। ତେବେ ଦେଖାଯାଉ ନିଶ୍ଚିତାନନ୍ଦଙ୍କୁ ସୁରଜ ଓ ମୋହନ ସରକାର ନ୍ୟାୟ ଦେଇପାରୁଛନ୍ତି ନା ନାହିଁ। ବ୍ୟୁରୋ ରିପୋର୍ଟ, କର୍ତ୍ତବ୍ୟ ନ୍ୟୁଜ୍।